ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶିବଶ୍ଚର। ଭାରତ ପାଇଁ ବା ଇଣ୍ଡିଆ ପାଇଁ ବା ଟିମ୍ ଇଣ୍ଡିଆ ପାଇଁ ସବୁଠାରୁ ଖୁସି ଖବର ଏଇ ଆଧାରରେ ଭାରତୀୟ ଲୋକମାନଙ୍କ ପାଇଁ, ଭାରତବାସୀଙ୍କ ପାଇଁ ଗୋଟେ ବଡ଼ ଖବର କୁହାଯାଇପାରିବ ଯେ ଦୁଇଟି ଯାକ ଟିମ୍ ହକିରେ ବେଶ ଭଲ ପ୍ରଦର୍ଶନ କରିଛନ୍ତି। ଟୋକିଓ ଅଲିମ୍ପିକ୍ସରେ ଉଭୟ ପୁରୁଷ ଏବଂ ମହିଳା ହକି ଟିମ୍ ବହୁତ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଏହି ଆଧାରରେ ଉଭୟ ଟିମ୍ ଯେହେତୁ ସେମିଫାଇନାଲରେ ପହଞ୍ଚି ସାରିଛନ୍ତି, ସେମିଫାଇନାଲରେ ଏଣ୍ଟ୍ରି ସ୍ପଷ୍ଟ ହୋଇସାରିଛି। ଆ ଭିତରେ ଗୋଟେ ବଡ଼ ଆଶା ଉଜ୍ଜୀବିତ ହେଉଛି ଯେ ସେମିଫାଇନାଲରୁ ଯଦି ବିଜୟ ଲାଭ କରୁଛନ୍ତି ତାହେଲେ ଫାଇନାଲରେ ପଦକ ପ୍ରାୟତଃ ସୁନା ଆଡ଼କୁ ଯାଉଛି ବା ସ୍ୱର୍ଣ୍ଣ ପଦକ ଜିତିବାର ବହୁତ ସମ୍ଭାବନା, ହୁଏତ ବିଶ୍ୱ ଚାମ୍ପିୟନ ମଧ୍ୟ ହୋଇପାରନ୍ତି, ଏ ସମ୍ଭାବନା ତିଆରି ହେଉଛି। ଏହାକୁ ନେଇ ଗୋଟେ ବଡ଼ ସମ୍ଭାବନା ଯେତେବେଳେ ତିଆରି ହେଉଛି ତ ଟିମ୍ର ମଧ୍ୟ ମନୋବଳ ବହୁତ ଦୃଢ଼ ରହିଛି। ତେଣୁ ସେଭଳି ସ୍ଥିତିରେ ଆମେ ଦେଖୁଛୁ ଯେ ପ୍ରକୃତରେ ଗୋଲ୍ଡ ପାଇଁ ଗୋଲ୍ଡେନ୍ ଚ୍ୟାନ୍ସ, ବିଜୟ ପାଇଁ ପ୍ରକୃତରେ ଗୋଟେ ଭଲ ସୁଯୋଗ କୁହାଯାଇପାରିବ, ଗୋଟେ ଭଲ ସମ୍ଭାବନା କୁହାଯାଇପାରିବ। ଆମେ ଯଦି ଭାରତୀୟ ପୁରୁଷ ହକି ଦଳର କଥା କହିବା, ସେମାନଙ୍କର ବିଗତ ଦିନରେ ପ୍ରଦର୍ଶନ ବେଶ ଦମଦାର ଥିଲା ଏବଂ ଆଜି ନିଶ୍ଚିତ ଭାବେ ଆମେ ବହୁତ ଲୋକଙ୍କୁ ଏଇଟା ବହୁତ ମାତ୍ରାରେ କୁହାଯାଇପାରେ ଯେ ଯେଉଁଭଳି ଭାବେ ଆମେ ପୁରୁଷ ହକି ଦଳର ପରଫର୍ମାନ୍ସକୁ ଦେଖୁଥିଲେ, ଆଜି ମହିଳା ହକି ଦଳର ପରଫର୍ମାନ୍ସକୁ ଦେଖିକି ଅନେକ ଲୋକ ବହୁତ ମାତ୍ରାରେ ଉତ୍ସାହିତ ହେଇଛନ୍ତି। ଅନେକ ଲୋକ ଆଶା ଆହୁରି ଦୃଢ଼ୀଭୂତ ହେଇଛି ଯେ ବହୁତ ଜଲ୍ଦି ହକି ଟିମ୍ ଠାରୁ ଆହୁରି ଗୋଟେ ବଡ଼ ସମ୍ଭାବନା ତିଆରି ହେଉଛି। ହକି ଟିମ୍ ମହିଳା ଏବଂ ହକି ଟିମ୍ ପୁରୁଷ ଦଳ ଉଭୟ ବେଶ ଭଲ ପ୍ରଦର୍ଶନ ଆଗକୁ ଜାରି ରଖିବେ। ଏବଂ ବିଶେଷ କରିକି ଆମେ ଯଦି ଆରମ୍ଭ ମ୍ୟାଚ୍, ଏଇ ସିରିଜ୍ର ଆରମ୍ଭ କଥା କହିବା, ଅଲିମ୍ପିକ୍ର ଯାତ୍ରା କଥା କହିବା, ତାହେଲେ ଭାରତୀୟ ହକି ମହିଳା ଦଳ ପ୍ରାରମ୍ଭିକ ଭାବେ ବହୁତ ଭଲ ପ୍ରଦର୍ଶନ କରୁନଥିଲା, ବହୁତ ପ୍ରଭାବୀ ପ୍ରଦର୍ଶନ ନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଗୋଟେ କମ୍ବ୍ୟାକ୍ ନିଶ୍ଚିତ ଭାବେ ଦଳକୁ ଗୋଟେ ମନୋବଳ ଦେଇଛି ଏବଂ ଦଳ ବେଶ ପ୍ରଭାବୀ ପ୍ରଦର୍ଶନ କରିଛି। ଏବଂ ବିଶେଷ କରିକି ଆମେ ଅଷ୍ଟ୍ରେଲିଆ କଥା ଯଦି କହିବା, ପୁରା ଆମେ ସିରିଜକୁ ଯଦି ଦେଖିବା ଆସିବା, ପୁରା ଗ୍ରୁପ୍ର ତାର ପରଫର୍ମାନ୍ସକୁ ଯଦି ଦେଖି ଆସିବା, ଏପର୍ଯ୍ୟନ୍ତ ଅଷ୍ଟ୍ରେଲିଆ ପାଇଁ ସେଭଳି ଗୋଟିଏ ସ୍ଥିତି ନଥିଲା। ମାତ୍ର 11ଟି ଏପର୍ଯ୍ୟନ୍ତ ଗୋଲ ଖାଇଥିବା ଅଷ୍ଟ୍ରେଲିଆ, ତ ଆଜିର ଯେଉଁ ଗୋଲଟି ଅଷ୍ଟ୍ରେଲିଆ ପାଇଁ ଗୋଟେ ବଡ଼ ଝଟକା ନିଶ୍ଚିତ ଭାବେ ଥିଲା। ପେନାଲ୍ଟି କର୍ଣ୍ଣରରେ ଗୋଲ ଅନ୍ତତଃ ଏଭଳି ଏକ ସ୍ଥିତି ଆଣି ପହଞ୍ଚେଇଲା, 1-0ରେ ଭାରତକୁ ଜିତ୍ ବା ଭାରତକୁ ବିଜୟ ଦେଲା। ତେଣୁ ନିଶ୍ଚିତ ଭାବେ କୁହାଯାଇପାରିବ ଯେ ବହୁତ ପ୍ରଭାବୀ ପ୍ରଦର୍ଶନ ଆଜି ଟିମ୍ ଇଣ୍ଡିଆର ରହିଲା। ଏବଂ ମୁଁ ଯେମିତି କହୁଥିଲି ଯେ ବିଗତ ମ୍ୟାଚ୍ ଗୁଡ଼ିକରେ ପ୍ରାରମ୍ଭିକ ତିନୋଟି ମ୍ୟାଚ୍ ବହୁତ ଭଲ ପ୍ରଦର୍ଶନ ନଥିଲେ ମଧ୍ୟ ମହିଳା ହକି ଦଳର ଆୟାରଲାଣ୍ଡ ବିପକ୍ଷରେ କୁହାଯାଇପାରେ, ସାଉଥ ଆଫ୍ରିକା ବିପକ୍ଷରେ କୁହାଯାଇପାରେ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ଯେଉଁ ବିଜୟ ନିଶ୍ଚିତ ଭାବେ ହକି ପ୍ରେମୀଙ୍କୁ ବହୁତ ମାତ୍ରାରେ ଉତ୍ସାହିତ କରିଛି। ଏବଂ ପାଖାପାଖି 39 ବର୍ଷ ପରେ ଟିମ୍ ଇଣ୍ଡିଆ ମଧ୍ୟ ଭାରତୀୟ ସେମିଫାଇନାଲରେ ପ୍ରବେଶ କରିସାରିଛି, କାରଣ 1980 ଅଲିମ୍ପିକରେ ସେତେବେଳେ ସେମିଫାଇନାଲର ପ୍ରକ୍ରିୟା ନଥିଲା, ଡାଇରେକ୍ଟ କ୍ୱାର୍ଟର ଫାଇନାଲରୁ ଫାଇନାଲକୁ ଯାଇଥିଲା ଟିମ୍ ଇଣ୍ଡିଆ ଏବଂ ସେଠି ସ୍ୱର୍ଣ୍ଣ ପଦକ ଜିତ ଲାଭ କରିଥିଲା ବା ବିଜୟ ଲାଭ କରିଥିଲା। ତେଣୁ ବର୍ତ୍ତମାନ ଗୋଟେ ବଡ଼ ସମ୍ଭାବନା ମଧ୍ୟ ପୁରୁଷ ହକି ଦଳ ପାଇଁ ରହିଛି ଏବଂ ମହିଳା ହକି ଦଳ ପାଇଁ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଯିବା, ମୋ ସହିତ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ଦିଲୀପ ତିର୍କୀ, ପୂର୍ବତନ ଭାରତୀୟ ଅଧିନାୟକ, ମୋ ସହିତ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ କାଳୁ ଚୌଧୁରୀ, ହକି କୋଚ୍। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଦିଲୀପ ବାବୁ, ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ଟିକେ ନେବାକୁ ଚାହୁଁଛି। ବର୍ତ୍ତମାନ ସ୍ଥିତିରେ ଆପଣ ସମ୍ଭାବନାକୁ କେତେ ଦେଖୁଛନ୍ତି? କାରଣ ପୁରା ଭାରତବାସୀ ବହୁତ ମାତ୍ରାରେ ଉତ୍ସାହିତ ଯେ ଉଭୟ ଦଳ ପୁରୁଷ ଏବଂ ମହିଳା ହକି ଟିମ୍ ବହୁତ ଭଲ ପ୍ରଦର୍ଶନ କରିବେ। ତେଣୁ ପ୍ରାୟ ଗୋଟେ ଆକଳନ ହେଲାଣି ଯେ ବୋଧହୁଏ ଆମେ ସ୍ୱର୍ଣ୍ଣ ପଦକ ଲାଭ କରିବାକୁ ଯାଉଛେ।
ତ ଆଜିର ମ୍ୟାଚ୍ ପରେ ଯେଭଳି ଭାବରେ ଆମ ମହିଳା ଟିମ୍ ଅଷ୍ଟ୍ରେଲିଆ ବିରୁଦ୍ଧରେ ଖେଳିଲେ, ଆଜିର ମ୍ୟାଚ୍ ପରେ ଆମ ମନରେ ବି ଆଶା ଆସିଗଲା କି ମହିଳା ଟିମ୍ ମଧ୍ୟ ପଦ ଜିତି ପାରିବେ ଏବଂ ଆଜି ସେମାନେ ଇତିହାସ ରଚିଲେ।
ଆଜ୍ଞା। ହୁଁ
ଆଜି ଆମେ ସମସ୍ତଙ୍କ ମନରେ ଆମେ ଆଶ୍ଚର୍ଯ୍ୟ ହେଇଗଲୁ କି କେତେ ଏତେ ଭଲ ପରଫର୍ମାନ୍ସ କିଭଳି ସେମାନେ କରିପାରିଲେ।
ଆଜ୍ଞା। ହୁଁ ହୁଁ
କିନ୍ତୁ ଅନ୍ୟ ପକ୍ଷରେ ଆମେ ଦେଖିବା, ଆମ ସମସ୍ତଙ୍କର ଆଶା ଥିଲା ମେନ୍ସ ଟିମ୍ ଉପରେ, ପୁରୁଷ ଦଳ ଉପରେ, କାହିଁକି ଯେଉଁଭଳି ଭାବରେ ସେମାନେ ଅଲିମ୍ପିକ ପୂର୍ବରୁ ତାଙ୍କ ପରଫର୍ମାନ୍ସ ଯେଭଳି ଭାବରେ ଆମେ ଦେଖିଥିଲୁ ଆଉ ଯେଭଳି ଖେଳୁଥିଲେ, ସେଇ ହିସାବରେ ସମସ୍ତଙ୍କ ଆକଳନ ଥିଲା।
ହୁଁ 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 ଆଜ୍ଞା।
ସମସ୍ତେ ଆଶା କରୁଥିଲେ କି ଅଲିମ୍ପିକରେ ସେମାନେ ଭଲ ପରଫର୍ମାନ୍ସ ଦେବେ। ଆମେ ବି ଭାବିଥିଲୁ କି ସେମିଫାଇନାଲକୁ ଯିବ, ଏଇ ଦଳ କ୍ୟାପାସିଟି ଅଛି, ଯାଇପାରିବେ ଏବଂ ସେମାନେ ପ୍ରୁଭ୍ କଲେ ଏବଂ ସେମାନେ କ୍ୱାର୍ଟର ଫାଇନାଲରେ ବହୁତ ଭଲ ମ୍ୟାଚ୍ ଖେଳିକି ସ୍ପେନ୍, ସରି, ଆମର ଗ୍ରେଟ୍ ବ୍ରିଟେନ୍ ସାଙ୍ଗରେ 3-1 କରିକି ହେଇକି ଜିତିକି ଯାଇଛନ୍ତି।
ହୁଁ ହୁଁ ଆଜ୍ଞା, ରାଇଟ୍। ହୁଁ ହୁଁ
ସୋ ନିଶ୍ଚୟ ଆମ ସମସ୍ତଙ୍କର ଆଶା ବର୍ତ୍ତମାନ ଆହୁରି ବଢ଼ିଯାଇଛି ଦୁଇଟା ଟିମ୍ ପାଖରେ।
ହୁଁ ହୁଁ
ଆଉ ଏବଂ ଦୁଇଟା ଟିମ୍ଙ୍କର ମଧ୍ୟ କନଫିଡେନ୍ସ ଲେଭେଲ୍ ଟିମ୍ର ମାନେ ଦୁଇଟା ମ୍ୟାଚ୍ ପରେ, କ୍ୱାର୍ଟର ଫାଇନାଲ୍ ମ୍ୟାଚ୍ ପରେ ନିଶ୍ଚୟ ବଢ଼ିଛି।
ହୁଁ ହୁଁ ଓକେ, ଆଗକୁ ବେଲଜିୟମ ସହିତ ମଧ୍ୟ ଟିମ୍ ଇଣ୍ଡିଆ ମେନ୍ସ ଟିମ୍ର ମ୍ୟାଚ୍ ରହିଛି, ତ ସେଇଟା କେତେ ପ୍ରଭାବୀ ହେବ, କ'ଣ ସମ୍ଭାବନା ରହିଛି, ସେଇ ଦିଗକୁ ଆମେ ଆଲୋଚନା ଭିତରକୁ ଯିବା। ଶ୍ରୀଯୁକ୍ତ କାଳୁ ଚୌଧୁରୀ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ଆପଣ ଏଇ ଯେଉଁ ମହିଳା ହକି ଦଳର ପରଫର୍ମାନ୍ସ କଥା ଯଦି କହିବା, କିଭଳି ଦେଖୁଛନ୍ତି? କାରଣ ଅନେକ ମାତ୍ରାରେ ଯେଉଁ କଥା ଶ୍ରୀଯୁକ୍ତ ଦିଲ୍ଲୀପ ତିର୍କୀ କହିଲେ ଯେ ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ, ଅନେକ ଲୋକମାନେ ଆଶ୍ଚର୍ଯ୍ୟ ହୋଇଛନ୍ତି। ତ ଗୋଟେ କ୍ଲିକ୍ ଆସିଯାଇଛି ବା ଗୋଟେ ପ୍ରକାର ଏମିତି ଏକ ସ୍ଥିତି ଆସିଯାଇଛି ଯେଉଁଠିକି ପ୍ରଭାବୀ ପ୍ରଦର୍ଶନ କରିବାରେ ସକ୍ଷମ ହୋଇଛନ୍ତି ଏବଂ ପେନାଲ୍ଟି କର୍ଣ୍ଣରରେ ପଞ୍ଜାବର ଖେଳାଳି ବହୁତ ମାତ୍ରାରେ ପ୍ରଭାବ ପ୍ରଦର୍ଶନ କରିବାରେ ସକ୍ଷମ ହୋଇଛନ୍ତି ଏବଂ ତାର ପରିଣାମ ସ୍ୱରୂପ ଅନ୍ତତଃ ଅଷ୍ଟ୍ରେଲିଆକୁ ହରାଇ ସେମିଫାଇନାଲରେ ପ୍ରବେଶ କରିବାରେ ଭାରତୀୟ ହକି ଟିମ୍ ମହିଳା ଟିମ୍ ସକ୍ଷମ ହୋଇଛି। କିନ୍ତୁ ଆଗକୁ ଏହି ପ୍ରଭାବୀ ଖେଳ କେତେ ମାତ୍ରାରେ ଆମେ ସମ୍ଭାବନା ବ୍ୟକ୍ତ କରିପାରିବା?
ତମେ ଚେୟାର ଗୋଟେ ବସିବ ନା ସେଇଟା ଷ୍ଟୁଲରେ ଚଳିବ ନାଇଁ।
ଶ୍ରୀଯୁକ୍ତ ଚୌଧୁରୀ, ମୋତେ ଶୁଣିପାରୁଛନ୍ତି କି ଆପଣ? ବୋଧହୁଏ ଶ୍ରୀଯୁକ୍ତ କାଳୁ ଚୌଧୁରୀଙ୍କ ସହିତ ସମ୍ଭବ ହେଇପାରୁନି ତାଙ୍କ ସହିତ ଯୋଗାଯୋଗ କରିବା। ମୁଁ ପୁଣି ଥରେ ଫେରିବି ଶ୍ରୀଯୁକ୍ତ ଚୌଧୁରୀଙ୍କ ସହିତ ଏ ପ୍ରସଙ୍ଗ ନେଇକି ମଧ୍ୟ ଆଲୋଚନା କରିବା। ଶ୍ରୀଯୁକ୍ତ ଦିଲ୍ଲୀପ ତିର୍କୀ, ଆମେ ବିଭିନ୍ନ ଦିଗକୁ ନେଇକି ଯେତେବେଳେ ତର୍ଜମା କରୁଛେ, ଯେମିତି ଆପଣ କହିଲେ ଯେ ଗ୍ରେଟ୍ ବ୍ରିଟେନ୍ ସହିତ ବେଶ ଭଲ ପ୍ରଦର୍ଶନ ଥିଲା ଟିମ୍ ଇଣ୍ଡିଆର ଏବଂ ବହୁତ ମାତ୍ରାରେ ସମ୍ଭାବନା ମଧ୍ୟ ବ୍ୟକ୍ତ କରାଯାଉଥିଲା ଯେ ପୁରୁଷ ହକି ଟିମ୍ ଅନ୍ତତଃ ସେମିଫାଇନାଲରେ ନିଶ୍ଚିତ ଭାବେ ପ୍ରବେଶ କରିବ ଏବଂ ସେମିଫାଇନାଲରେ ମଧ୍ୟ ପ୍ରବେଶ କରିଗଲା। ଆଗକୁ ବେଲଜିୟମ ସହିତ ସିଧାସଳଖ ମ୍ୟାଚ୍ ଅଛି ଏବଂ ବେଲଜିୟମର କଥା ଯଦି କହିବା, ଆମେ ମଧ୍ୟ ଯଦି ରିଓ ଅଲିମ୍ପିକ୍ସକୁ ମଧ୍ୟ ଫେରିଯିବା, ସେହି ସମୟରେ ବେଲଜିୟମ ସହିତ ମଧ୍ୟ ଟିମ୍ ଇଣ୍ଡିଆର ସାମ୍ନାସାମ୍ନି ହେଇଥିଲା ଏବଂ ଟିମ୍ ଇଣ୍ଡିଆକୁ ପରାସ୍ତର ସାମ୍ନା କରିବାକୁ ପଡ଼ିଥିଲା। ତେଣୁ କୁହାଯାଇପାରିବ ଗୋଟେ ମନୋବଳ ଦୃଷ୍ଟିକୋଣରୁ ବେଲଜିୟମ ବହୁତ ଉପର ସ୍ତରରେ ଅଛି ଏବଂ ତାକୁ ସାମ୍ନା କରିବାକୁ ଯାଉଛି ଟିମ୍ ଇଣ୍ଡିଆ। ଏହି ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚୟ ବେଲଜିୟମ ବିଗତ କିଛି 4-5 ବର୍ଷ ହେଉଛି ତାଙ୍କ ପରଫର୍ମାନ୍ସ ସେ ମେଣ୍ଟେନ୍ କରିକି ଆସୁଛନ୍ତି।
ହଁ
ଇମ୍ପୋର୍ଟାଣ୍ଟ ଟୁର୍ଣ୍ଣାମେଣ୍ଟରେ, ଅଲିମ୍ପିକ୍, ୱାର୍ଲଡ଼ କପ୍ରେ ସେମାନେ ବେଷ୍ଟ ଥ୍ରୀରେ ରହୁଛନ୍ତି ଏବଂ ଲାଷ୍ଟ ୱାର୍ଲଡ଼ କପ୍ ଆପଣ ଦେଖନ୍ତୁ, ସେମାନେ ଚାମ୍ପିୟନ ହେଇଗଲେ।
ହଁ, ଆଚ୍ଛା, ହଁ, ଏକଦମ
ଲାଷ୍ଟ ଅଲିମ୍ପିକ୍, ରିଓ ଅଲିମ୍ପିକ୍ରେ ସେମାନେ ସିଲଭର ମେଡ଼ାଲ ଜିତିଛନ୍ତି। ସୋ ସଦାବେଳେ ତାଙ୍କ ପରଫର୍ମାନ୍ସ ସେମାନେ ବରକରାର କରିକି ରଖିଛନ୍ତି।
ଜିତିଛନ୍ତି, କିନ୍ତୁ ଟିମ୍ ଇଣ୍ଡିଆକୁ ହରାଇଥିଲେ। ହଁ,
ସୋ ନିଶ୍ଚୟ ମୁଁ କହିବି ୱାର୍ଲଡ଼ର ବେଷ୍ଟ ଟିମ୍ ସାଙ୍ଗରେ ସେମିଫାଇନାଲ୍ ଖେଳିବାକୁ ଯାଉଛନ୍ତି।
ଆଚ୍ଛା,
ଆଉ ସେଭଳି ଆମର ଓମେନ୍ସ ଟିମ୍ ମଧ୍ୟ ୱାର୍ଲଡ଼ର ବେଷ୍ଟ ଟିମ୍ ସାଙ୍ଗରେ ସେମିଫାଇନାଲ୍ ଖେଳିବାକୁ ଯାଉଛନ୍ତି।
ହଁ, ଆଜ୍ଞା,
ଆଉ ଯେଭଳି ଭାବରେ ମେନ୍ସ ଟିମ୍ ପରଫର୍ମ କରୁଛନ୍ତି, ଯେଉଁ ଭାବରେ ଆମର ଟିମ୍ର ଯେଉଁ ଷ୍ଟ୍ରେନ୍ଥ ପଏଣ୍ଟଟା ଯଦି ଆମେ କହିବା, ସେଟା ହେଉଛି ବର୍ତ୍ତମାନ ଟିମ୍ରେ ଗୋଟେ କନଫିଡେନ୍ସ ବିଲ୍ଡ ହେଇଯାଇଛି।
ହୁଁ ହୁଁ, ଆଚ୍ଛା,
ଆମେ କାହାରି ସହିତ ବି ଲଢ଼ିପାରିବୁ, କାହାରି ସହିତ ଫାଇଟ୍ କରିପାରିବୁ ଏବଂ ସେଟା କରିକି ଦେଖିଛନ୍ତି।
ହୁଁ ହୁଁ
ବର୍ତ୍ତମାନ ଲିଗ୍ ମ୍ୟାଚ୍ରେ ଆମେ ଦେଖି ସାରିଛୁ।
ହୁଁ
ସୋ କାଲି ଇମ୍ପୋର୍ଟାଣ୍ଟ ମ୍ୟାଚ୍ରେ ସେୟା ମୁଁ ଭାବୁଛି।
ହୁଁ
କିନ୍ତୁ ମୋ ମନରେ ଟିକେ ଡରଟା ଏହା ଅଛି କି ବେଲଜିୟମ ସାଙ୍ଗରେ ଯେଉଁ ବେଲଜିୟମକୁ ଯେଉଁ ପ୍ରେସର ଦେଇକି ଯଦି ଖେଳୁଛନ୍ତି, ଯେତେବେଳେ ଆମେ ବି କେତେ ଗୁଡ଼ିଏ ମ୍ୟାଚ୍ରେ ଦେଖିଛୁ, ଲାଷ୍ଟ କ୍ୱାର୍ଟରରେ ୟା କ୍ୱାର୍ଟରର ଏଣ୍ଡ ସମୟରେ ଯେଉଁ ପ୍ରେସର ଦେଉଛନ୍ତି ଅପୋନେଣ୍ଟ ଟିମ୍, ତାକୁ ଟିକେ ସମ୍ଭାଳିବାର, ତା ଉପରେ ଟିକେ କାମ କରିବାର ନିହାତି ଆବଶ୍ୟକ ପଡ଼ୁଛି।
ହୁଁ, ଆଜ୍ଞା, ହଁ, ହୁଁ। ନିଶ୍ଚିତ ଭାବେ ଏଇଟା ହିଁ ଗୁରୁତ୍ୱପୂର୍ଣ୍ଣ ଦିଗ ଯାହା ଆପଣ ଉଠେଇଛନ୍ତି ଯେ ଏପର୍ଯ୍ୟନ୍ତ ଆମେ ଯଦି ଏଇ ଅଲିମ୍ପିକ୍ସର ଦେଖି ଆସିବା, ବେଲଜିୟମର କ୍ୱାର୍ଟର ପର୍ଯ୍ୟନ୍ତ ଯେଉଁ ଖେଳ ରହିଛି, ଏପର୍ଯ୍ୟନ୍ତ 29ଟି ଗୋଲ କରିସାରିଲାଣି ବେଲଜିୟମ ଟିମ୍।
ଅଦରୱାଇଜ ଟିମ୍ର ପରଫର୍ମାନ୍ସ ମୁଁ କହିବି ବହୁତ ଭଲ।
ତେଣୁ ଗୋଲକୁ ରୋକିବା ସବୁଠୁ ବଡ଼ ସ୍ଥିତି ହେବ। ଗୋଲକୁ ଅଟକେଇବା ଏବଂ ଗୋଲକୁ ରୋକିବା ସେଇଟା ହିଁ ବଡ଼ ଚ୍ୟାଲେଞ୍ଜ। ତେଣୁ ଡିଫେନ୍ସ ଉପରେ ଆମକୁ ଅଧିକ କାମ କରିବାକୁ ପଡ଼ିବ। ସେ ତ କାଳୁ ଚୌଧୁରୀ ଯଦି ମୋତେ ଶୁଣିପାରୁଛନ୍ତି, ଆମେ ମେନ୍ସ ହକି ଟିମ୍ର ପରଫର୍ମାନ୍ସକୁ ନେଇକି ଆନାଲିସିସ୍ କରୁଛୁ। ଆଗକୁ ସେମିଫାଇନାଲରେ ବେଲଜିୟମ ସହିତ ଯେତେବେଳେ ସାମ୍ନା କରିବ ଟିମ୍ ଇଣ୍ଡିଆ, ସେତେବେଳେ ସବୁଠୁ ଗୋଟେ ବଡ଼ ଦିଗ ଆସୁଛି। ଆମେ ଯେଉଁ ଆଧାରରେ ବର୍ତ୍ତମାନ ପର୍ଯ୍ୟନ୍ତ ରେକର୍ଡ ଦେଖି ଆସିଛୁ, ବେଲଜିୟମ ଏହି ସିରିଜରେ ବା ଏଇ ଅଲିମ୍ପିକ୍ର ଯଦି ଆମେ ମ୍ୟାଚ୍ ଗୁଡ଼ିକ ଦେଖି ଆସିବା, ସବୁଠାରୁ ଅଧିକ ଗୋଲ କରିଥିବା ଦଳ, 29ଟି ଗୋଲ କରିସାରିଲାଣି ବେଲଜିୟମ। ତେଣୁ କୋଉଠି ନା କୋଉଠି ଆମର ଡିଫେନ୍ସ ଉପରେ ଅଧିକ କାମ କରିବାର ଆବଶ୍ୟକତା ରହୁଛି। ସେଇ ସମ୍ଭାବନାକୁ ଆପଣ କେମିତି ଦେଖୁଛନ୍ତି?
ନା, ଡିଫେନ୍ସ ତ ଠିକ୍ ଅଛି।
ଆଜ୍ଞା,
ଆମକୁ ଦେଖନ୍ତୁ, ମିଡ଼ଫିଲ୍ଡ ଟାଇଟ୍ ରଖିବାକୁ ପଡ଼ିବ।
ଆଚ୍ଛା
ମିଡ଼ଫିଲ୍ଡରେ ମନଦୀପର ଗୋଟେ ସାଇଡ଼୍ ଛାଡ଼ିଲେ ଅନ୍ୟ ସାଇଡ଼୍ରେ ଲିକେଜ୍ ବେଶୀ ହେଉଛି, ଯେଉଁଟାକି ଥ୍ରୁ ବଲ୍, ଯେତିକି ଥ୍ରୁ ବଲ୍ ସବୁ ଡାଇରେକ୍ଟ ଆସି ଡିଫେନ୍ସର ନିୟର ଯେଉଁମାନେ ଆଟାକର ଅଛନ୍ତି ତାଙ୍କ ପାଖରେ ପହଞ୍ଚି ଯାଉଛି।
ଆଚ୍ଛା, ହଁ, ହୁଁ
ସେ ଜିନିଷଟାକୁ ଆମ ଡାଇରେକ୍ଟ ଯେଉଁ ଥ୍ରୁ ବଲ୍କୁ ଆମକୁ ଅଟକେଇବାକୁ ପଡ଼ିବ ମିଡ଼ଫିଲ୍ଡରେ, କାରଣ ଡିଫେନ୍ସ ପହଞ୍ଚିଲା ପରେ ଡିଫେନ୍ସ ହଡ଼ବଡ଼ି ଯାଆନ୍ତି, ଯେଉଁଦ୍ୱାରା କି ପେନାଲ୍ଟି କର୍ଣ୍ଣର ସେମାନେ କ୍ରିଏଟ୍ କରିବା ପାଇଁ ସୁବିଧା ହେଉଛି।
ହୁଁ, ଆଜ୍ଞା,
ତେଣୁକରି ମିଡ଼ଫିଲ୍ଡରେ ଯଦି ଆମେ ତାଙ୍କର ଆଟାକକୁ ବ୍ରେକ୍ କରିବା, ତାହେଲେ ଦେଖିବେ ସେମାନେ ସ୍ଲୋ ହେଇଯିବ ଗେମ୍ଟା ତାଙ୍କର।
ଓକେ।
ଆଉ ବର୍ତ୍ତମାନ ଆମର ମଧ୍ୟ ସେ ଷ୍ଟ୍ରାଟାଜିରେ ଅଛି, ଆମେ ଗ୍ରେଟ୍ ବ୍ରିଟେନ୍ ଏଗେନଷ୍ଟ ମଧ୍ୟ ସେ ଷ୍ଟ୍ରାଟାଜିରେ ଖେଳିଲେ।
ହଁ
ତେଣୁ ଆମକୁ ମେନ୍ ଷ୍ଟ୍ରାଟାଜି ରହିବାକୁ ପଡ଼ିବ ଯେ ଆମେ ଯେତିକି ଚାନ୍ସ ପାଇବା ଆଟାକିଂ ସାଇଡ଼୍ରେ ନିଜ କର୍ତ୍ତବ୍ୟ କରିବେ ଏବଂ ଗୋଲ୍ ଯଦି ଚାନ୍ସ ପାଉଛି ଗୋଲ୍କୁ ୟୁଟିଲାଇଜ୍ କରିବେ।
ହଁ ହଁ ହଁ,
ପେନାଲ୍ଟି କର୍ଣ୍ଣର ମାନେ 100% ପେନାଲ୍ଟି କର୍ଣ୍ଣରକୁ କନଭର୍ଟ କରିବେ, ତାହେଲେ ଆମେ ପ୍ରେସର କରିକି ସେ ଟିମ୍ ଏଗେନଷ୍ଟରେ ଖେଳିପାରିବା।
ରାଇଟ୍। ହଁ, କିନ୍ତୁ ଶ୍ରୀଯୁକ୍ତ ଚୌଧୁରୀ, ଆ ଭିତରେ ଯେଉଁ ସ୍ଥିତିକୁ ଆପଣ କହିଲେ, ମୁଁ ଉଭୟ ପଟକୁ ଦେଖୁଛି। ଯଦି ଅଧିକ ଗୋଲ କରିବାରେ ବେଲଜିୟମ ସକ୍ଷମ ହୋଇଛି, ସେଇ ଆଧାରରେ ତାର ମାନେ ଅପୋଜିଟ୍ ସ୍ଥିତିକୁ ଯଦି ଦେଖିବା, ତାହେଲେ ସବୁଠାରୁ କମ୍ ଗୋଲ ନେବାରେ, ଅର୍ଥାତ୍ ତାକୁ ଏପର୍ଯ୍ୟନ୍ତ ଯେତୋଟି ଟିମ୍ ମଧ୍ୟ ସାମ୍ନା କରିଛନ୍ତି, ସବୁଠାରୁ କମ୍ ଏପର୍ଯ୍ୟନ୍ତ ଗୋଲ ଖାଇବାରେ ମଧ୍ୟ ବେଲଜିୟମ ସକ୍ଷମ ହେଇଛି। ଅର୍ଥାତ୍ 29ଟି ଗୋଲ କରିଛି, 10ଟି ଗୋଲ ନିଜ ମାନେ ତା ଆଡ଼କୁ ଯାଇଛି। ତେଣୁ ଏଇ ଆଧାରରେ ଟିମ୍ ଇଣ୍ଡିଆର ପରଫର୍ମାନ୍ସ ଯଦି ଦେଖିବା, 18ଟି ଗୋଲ ଟିମ୍ ଇଣ୍ଡିଆ କରିଛି, କିନ୍ତୁ 14ଟି ଗୋଲ ଖାଇଛି। ତେଣୁ ଏଭଳି ଏକ ସ୍ଥିତିରେ ଆପଣ, ମୁଁ ଡିଫେନ୍ସ ସାଇଡ୍ଟାକୁ ମଧ୍ୟ ଯେତିକି ଗୁରୁତ୍ୱ ଦେଉଛି, ମାନେ ଆପଣଙ୍କର ଫରୱାର୍ଡ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ଆଧାରରେ ଖେଳିବା ଦରକାର ଏବଂ ମିଡଫିଲ୍ଡକୁ ନେଇକି ମଧ୍ୟ ଆପଣ ଚିନ୍ତା ବ୍ୟକ୍ତ କରୁଛନ୍ତି। ତ ଷ୍ଟ୍ରାଟେଜି ସେଇ ଆଧାରରେ ବର୍ତ୍ତମାନ ତିଆରି କରିବାକୁ ପଡ଼ିବ, କାରଣ ଆମେ ଗୋଟେ ୱାର୍ଲଡ ଚାମ୍ପିୟନକୁ ସାମ୍ନା କରିବାକୁ ଯାଉଛେ ଏବଂ ବିଗତ ରିଓ ଅଲିମ୍ପିକ୍ସରେ ମଧ୍ୟ ଯେଉଁ ଦଳ ଆମକୁ ହରେଇଥିଲା, ତ ମାନସିକ ସ୍ଥିତିରେ ଯଦି ଆମେ ଦେଖିବା, ତାଙ୍କର କନଫିଡେନ୍ସ ଲେବୁଲକୁ ଯଦି ଦେଖିବା, କେଉଁଠି ନା କେଉଁଠି ଟିକେ ଆମଠାରୁ ଅପର ଏଣ୍ଡରେ ରହୁଛି। ତେଣୁ ସେଇ ଆଧାରରେ ଆମକୁ ଆଉ ଟିକେ ୱାର୍କଆଉଟ୍ କରିବାକୁ ପଡ଼ିବ ବର୍ତ୍ତମାନ ସ୍ଥିତିକୁ ଦେଖିଲେ। ତାହା ଆପଣଙ୍କୁ ଲାଗୁଛି ନା ଯେଉଁ ସ୍ଥିତିରେ ଆମେ ଅଛେ, ଏକଦମ ଠିକ୍ ସ୍ଥିତିରେ ଅଛେ, ତାକୁ ହିଁ ଜାହିର କଲେ, ସେଇ ଖେଳ ହିଁ ମାନେ ଜାରି କଲେ ଆମେ ସହଜରେ ଜିତିପାରିବା?
ଦେଖନ୍ତୁ, ତାଙ୍କର ଟୋଟାଲ ବେଲଜିୟମର ଆଟାକିଂଟା ରହୁଛି କମ୍ବାଇଣ୍ଡ ଆଟାକିଂ।
ଆଜ୍ଞା
ଆପଣ ତାର ଦେଖନ୍ତୁ, ଯେତେ ମ୍ୟାଚ୍ ଆନାଲାଇଜ୍ କରିବେ, ଯେଉଁ କମ୍ବାଇଣ୍ଡ ଆଟାକିଂରେ ଆମର ଟେକଲିଂ ପୋଜିସନଟାକୁ ଟାଇଟ୍ ରଖିବାକୁ ପଡ଼ିବ।
ଆଜ୍ଞା,
ଆମେ ମନେକର ଟେକଲିଂ କରିବା ଯିବା, କନଫିଡେଣ୍ଟଲି ଟ୍ୟାକେଲ୍ କରିବାକୁ ପଡ଼ିବ।
ଆଚ୍ଛା ଆଚ୍ଛା ଆଚ୍ଛା,
ଚେଜିଂ ରହିଲେ, ଚେଜିଂ ରହିବା, ଟେକଲିଂ କରିବା, ଏ ଦୁଇଟା ଜିନିଷକୁ ଯଦି ଆମେ ମ୍ୟାନ୍ ଟୁ ମ୍ୟାନ୍ ମାର୍କିଂରେ ଖେଳିବା, ତାଙ୍କର ଆଟାକିଂ ଏତେ ସ୍ପିଡ଼ ଆସିବନି।
ହଁ, ଓକେ,
ଆମେ ଯେଉଁ ଆଟାକିଂ କରିବା, ଆମର କମ୍ବାଇଣ୍ଡ ଆଟାକ୍ ଯିବାକୁ ପଡ଼ିବ, ଇଣ୍ଡିଭିଜୁଆଲ ମୋଟେ ଛାଡ଼ିବେନି, କାରଣ ତାଙ୍କର ଡିଫେନ୍ସିଭ ଭଲ ଅଛି, ଗୋଲକିପର ମଧ୍ୟ ଭଲ ଅଛି।
ରାଇଟ୍ ରାଇଟ୍,
ଡାଇରେକ୍ଟ ଗୋଲ ଯେମିତି ଗ୍ରେଟ୍ ବ୍ରିଟେନ୍ ଖାଇଲା, ସେ ଟାଇପ୍ର ଗୋଲ ଖାଇବାର ଚାନ୍ସ କମ୍।
ହଁ
ଇନଡାଇରେକ୍ଟ ଗୋଲ ବେଶୀ ଖାଇ, ଯଦି ଆମେ ଆଟାକିଂ କରିକି ବେଶୀ ଇନଡାଇରେକ୍ଟ କରିବା, ତାହେଲେ ଆମେ ଗୋଲ କରିବା ପାଇଁ ସକ୍ଷମ ହୋଇପାରିବା।
ହଁ ହଁ, ନିଶ୍ଚିତ ଭାବେ ଆପଣ ଯେଉଁ କହୁଛନ୍ତି, ଡାଇରେକ୍ଟ ଜଣେ ସିଙ୍ଗଲ ଯାଇକି ଗୋଲ ପୋଷ୍ଟରେ ଗୋଲ କରିବା ବହୁତ ମାତ୍ରାରେ କଷ୍ଟକର।
ଆଉ ଯଦି
ପେନାଲ୍ଟି କର୍ଣ୍ଣରକୁ କନଭର୍ଟ କରିକି ଗୋଲ କୁ ତାକୁ କନଭର୍ଟ କରିବା ବହୁତ ମାନେ ଷ୍ଟ୍ରାଟେଜିକାଲି ଆମେ ଯଦି ଦେଖିବା ସଫଳ ହେଇପାରେ। ଶ୍ରୀଯୁକ୍ତ ଦିଲ୍ଲୀପ ତିର୍କି, ଆ ଭିତରେ ଆମେ ଯଦି ଟିମ୍ ଇଣ୍ଡିଆର ସ୍ଥିତିକୁ ଦେଖିବା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଖେଳ ଆମେ ଦେଖି ଆସିଛେ, ଟିମ୍ ଇଣ୍ଡିଆର ପରଫର୍ମାନ୍ସ କଥା କହିଛେ ମେନ୍ସ ଟିମ୍କୁ ନେଇକି, ତ ଯେଉଁ ଆଧାରରେ ଶ୍ରୀଯୁକ୍ତ ଚୌଧୁରୀ ମଧ୍ୟ ତର୍ଜମା କରୁଛନ୍ତି, କେଉଁଠି ନା କେଉଁଠି ଆମେ ଡିଫେନ୍ସକୁ ନେଇକି ଯେତିକି ଚିନ୍ତା ପ୍ରକଟ କରୁଛେ, ତାଠୁ ଅଧିକ ଚିନ୍ତାଜନକ ହେଉଛି ଆମେ କେତେ ଆଟାକିଂ ଖେଳିପାରିବା, ଆମେ କେତେ ମିଡଫିଲ୍ଡରେ ଆହୁରି ଷ୍ଟ୍ରଙ୍ଗ ହେଇପାରିବା। ତେଣୁ ଏସବୁ ଦିଗରେ କେତେ ପ୍ରଭାବୀ ଆମ ଖେଳାଳିମାନେ ହେଇପାରିବେ?
ଯେଉଁଟା ଆପଣ କହୁଥିଲେ କି ଅଧିକାଂଶ ଗୋଲ ବେଲଜିୟମ ଦେଇଛି ଏବଂ କମ୍ ଗୋଲ ସେ ନିଜ ଆଡ଼କୁ ସେ ନେଇଛି, କିନ୍ତୁ ଭାରତ ଯେଉଁ ଅଲମୋଷ୍ଟ ଆପଣ କହୁଥିଲେ 18 ଗୋଲ ଭାରତ ଦେଇଛି ଏବଂ 14 ଗୋଲ ଭାରତ ନେଇଛି।
ନେଇଛି, ରାଇଟ୍, 14ଟି ଗୋଲ ନେଇଛି। ଆଜ୍ଞା,
କିନ୍ତୁ ଯେଉଁ ଗୋଲଟା ନେଇଛି ସେ ଅଷ୍ଟ୍ରେଲିଆ ମ୍ୟାଚ୍ ଏଗେନଷ୍ଟ ନେଇଛି।
ଆଚ୍ଛା,
ଏବଂ ଯଦି ଆମେ ଆନାଲାଇଜ୍ କରିବା ଲିଗ୍ ମ୍ୟାଚ୍ ଆଉ ନକଆଉଟ୍ ମ୍ୟାଚ୍କୁ, ଭାରତର ଗୋଟାଏ ମ୍ୟାଚ୍ ମାତ୍ର ସେ ମ୍ୟାଚ୍ ଅଷ୍ଟ୍ରେଲିଆ ମ୍ୟାଚ୍ ଖରାପ ରହିଥିଲା, ଯେଉଁଟାକି 7-1ରେ ସେ ହାରିଥିଲା।
ହଁ, ଆଜ୍ଞା, ଓକେ, ହୁଁ,
ଏବଂ ତାପରେ ସବୁଯାକ ମ୍ୟାଚ୍ 3-1, 3-2, 3 ଗୋଲ ବ୍ୟବଧାନରେ ସେ 3 ଗୋଲ କରିବାରେ ସକ୍ଷମ ରହିଛି।
ରାଇଟ୍, ହୁଁ ହୁଁ ହୁଁ
ଯାହାଦ୍ୱାରା ଆମେ ଜାଣିପାରୁଛୁ ଅଷ୍ଟ୍ରେଲିଆ ମ୍ୟାଚ୍ ପରେ ପରେ ଆମର ଗୋଲ ଦେବାର କ୍ୟାପାସିଟି ବଢ଼ିଯାଇଛି, ଯାହା ଆମେ ଦେଖୁଛୁ।
ହୁଁ ହୁଁ ହୁଁ,
ସୋ ଟିମ୍ ବର୍ତ୍ତମାନ କନଫିଡେନ୍ସ, ମୁଁ ଭାବୁଛି ଟିମ୍ ବର୍ତ୍ତମାନ କନଫିଡେନ୍ସ ଲେଭେଲ୍ ତାଙ୍କର ଡେଫିନେଟଲି ବାଲାନ୍ସ ହେଇକି ଅଛି ମୁଁ ଭାବୁଛି ଟିମ୍ର।
ଓକେ,
କିନ୍ତୁ ଯଦି ଆମେ ବେଲଜିୟମ କଥା କହିବା, ବେଲଜିୟମ ଯେଉଁଟା ଚୌଧୁରୀ ଆଜ୍ଞା କହୁଥିଲେ, ବେଲଜିୟମ ବର୍ତ୍ତମାନ କମ୍ପ୍ଲିଟ୍ ଗୋଟେ ଟିମ୍ ଅଛି ତାଙ୍କ ପାଖରେ।
ହୁଁ ହୁଁ ହୁଁ
ସେ ଆଟାକ୍ ବି କରୁଛନ୍ତି, ତାଙ୍କ ପାଖରେ ଡିଫେଣ୍ଡର ବି ଭଲ ଅଛନ୍ତି, ସେମାନଙ୍କ ପାଖରେ ଫ୍ଲିକର ବି ୱାର୍ଲଡ କ୍ଲାସ୍ ଫ୍ଲିକର ଅଛନ୍ତି।
ହୁଁ
ଆଉ ସେମାନେ ବର୍ତ୍ତମାନ ଆଟ୍ ପ୍ରେଜେଣ୍ଟ ସେମାନେ ବହୁତ ଭଲ ହକି ଖେଳୁଛନ୍ତି।
ହୁଁ ହୁଁ,
ଆଉ ଇଣ୍ଡିଆ ମଧ୍ୟ ବର୍ତ୍ତମାନ ଫର୍ମରେ ଅଛି।
ଆଜ୍ଞା,
ପରଫର୍ମାନ୍ସ ଦେଖିକି ଆମେ ଯଦି ଦେଖିବା, ଇଣ୍ଡିଆ ମଧ୍ୟ ବର୍ତ୍ତମାନ ଫର୍ମରେ ଅଛନ୍ତି।
ହୁଁ ହୁଁ
ତ ଦୁଇ ଜଣଙ୍କ ପରଫର୍ମାନ୍ସ
ହୁଁ
ସେଇ ମ୍ୟାଚ୍ରେ, ହଁ, ଇଣ୍ଡିଆକୁ ମୁଁ କହିବି କି ଯେଉଁଭଳି ଭାବରେ ଆମେ କେତେ ଗୁଡ଼ିଏ ଟିମ୍କୁ ଆମେ ଆଟାକ୍ କରୁଥିଲୁ, ବାରମ୍ବାର ଯେଉଁ ଆଟାକ୍ କରୁଥିଲୁ, ପ୍ରେସ୍ କରୁଥିଲୁ,
ହୁଁ ହୁଁ
ସେଟାକୁ ଦେଖି ବୁଝିକି କରିବାକୁ ପଡ଼ିବ ବର୍ତ୍ତମାନ। କାହିଁକି ଯଦି ଯେତେବେଳେ ଆମେ ପ୍ରେସ୍ କରୁଛୁ ୟା ଗ୍ରୁପ୍ ଟ୍ୟାକେଲ୍ କରୁଛୁ, ସେ ସମୟରେ ଆମ ଟ୍ୟାକେଲ୍ କରିବାର ହିଁ ଅଛି ୟା ଫାଉଲ୍ କରିବାର ଅଛି।
ଆଚ୍ଛା ଆଚ୍ଛା ହୁଁ
ଯଦି ଆମେ ଫାଉଲ୍ କରୁନୁ, ତାହେଲେ ଆମେ ତିନି ଚାରି ଜଣ ପିଲା କଟି ଯାଉଛନ୍ତି, ତାଙ୍କୁ କାଉଣ୍ଟର ଆଟାକ୍ ଇଜିଲି ମିଳିଯିବ।
ହୁଁ ହୁଁ
ତ ଏସବୁକୁ ଆମକୁ କାଲି ଜଗିବାକୁ ପଡ଼ିବ।
ଆଚ୍ଛା
ଆଉ ବେଲଜିୟମ ଟିମ୍ ଏ ମୌକା ଛାଡ଼ିବନି।
ହୁଁ
ଯଦି ସେଠି ବିଟ୍ କରୁଛି, ତାହେଲେ କାଉଣ୍ଟର ଆଟାକ୍ କରିକି ଡିକୁ ବହୁତ ସର୍ଟ ଟାଇମ୍ରେ ସେ ପହଞ୍ଚିଯିବ।
ହୁଁ
ସୋ ଏସବୁକୁ ଆମକୁ ଜଗିବାକୁ ପଡ଼ିବ ଏବଂ ମୁଁ କନଫିଡେନ୍ସ ଅଛି ଟିମ୍ ଇଣ୍ଡିଆ ସେଇ ହିସାବରେ ପ୍ରିପେୟାର କରିବେ। ମିଡ୍ ଫିଲ୍ଡରେ ସେମାନେ କିଭଳି ବ୍ଲକ୍ କରିବୁ, ହାଫ୍ କୋର୍ଟ ହେଇକି କିଭଳି ଭାବରେ, ମଝିରେ କିଭଳି ଭାବରେ ଆମେ ତାଙ୍କୁ ବ୍ଲକ୍ କରିବୁ, ତା ପାଇଁ ଯୋଜନା କରୁଥିବେ।
ହୁଁ
ଆଉ ଆମର ଯେଉଁ ଷ୍ଟ୍ରଙ୍ଗ ସାଇଡ଼୍ ଅଛି ଆଟାକିଂରେ, ଆମେ ଆଟାକ୍ ବି ଖେଳିବା।
ଆଚ୍ଛା
ଯଦି ଆଟାକ୍ ନ ଖେଳିଲେ ଆମେ କିଭଳି ଭାବରେ ଡିରେ ପଶିବା?
ହୁଁ ହୁଁ ଓକେ।
ଯେତେବେଳେ ଡିରେ ନ ପଶିଲେ, ଆମେ ସର୍ଟ କର୍ଣ୍ଣର ନ ପାଇଲେ, ଆମେ ତାଙ୍କୁ ପ୍ରେସର ନ ଦେଲେ କିଭଳି ଭାବରେ ଖେଳ ହେଇପାରିବ?
କିନ୍ତୁ ଏଇଠି ଆଉ ଗୋଟେ କଥା ହେଉଛି, ଆମେ ଆଟାକିଂ ଷ୍ଟ୍ରାଟେଜିରେ ଯାଇକି ଡିରେ ପହଞ୍ଚିକି ଗୋଲକୁ କନଭର୍ଟ କରିବା ଭିତରେ ଯେଉଁ କମ୍ବାଇନ୍ ଇଫର୍ଟ ଆସିବା କଥା, କୋଉଠି ନା କୋଉଠି ଆମେ ସେଠି ଲ୍ୟାକ୍ କରୁଛେ କି ଦିଲୀପ ତିର୍କି? ଆମେ ବହୁତ ମାତ୍ରାରେ ମାନେ ଜଣଙ୍କ ଉପରେ ନିର୍ଭର କରିଯାଉଛେ କି?
ନାଇଁ, ଆମେ ସକ୍ସେସ୍ ରହିଛୁ ଆଟାକିଂରେ।
ହୁଁ
ପୁରା ହୋଲ୍ ଟିମ୍ ଆଗକୁ ଯାଉଛନ୍ତି।
ଆଚ୍ଛା
ଯଦି ହୋଲ୍ ଟିମ୍ ଆଗକୁ ଯାଉଛନ୍ତି, ମଝିରେ ଯେଉଁ ଗ୍ୟାପ୍ ଅଛି, ସେଟା ଡିଫେନ୍ସ କଭର କରିକି ଚାଲିଛନ୍ତି ଯେ କାଲି ସେଠି କାଲି ମିସ୍ ହେଇଯିବ।
ହୁଁ ଆଚ୍ଛା ହୁଁ
ସୋ ଆମ ଇମିଡ଼ିଏଟ୍ ଯେଉଁ ଟ୍ୟାକେଲ୍ କରନ୍ତି, ଇମିଡ଼ିଏଟ୍ ଯେଉଁ ଇଣ୍ଟରସେପ୍ଟ କରନ୍ତି, ସେଇଟା ଦରକାର ପଡ଼ୁଛି।
ହୁଁ ଆଚ୍ଛା
ସୋ ତା ପାଇଁ ଆମ ଡିଫେନ୍ସକୁ ବି ଚଢ଼େଇବାର ଅଛି ଆଉ ଚଢ଼ୁଛନ୍ତି ବି, ସବୁ ଡିଫେନ୍ସ ଅଫ୍ ହେଇକି ଖେଳୁଛନ୍ତି।
ଓକେ ଓକେ
ସୋ ଯେତେବେଳେ ଡିଫେନ୍ସ ଆଉ ଫରୱାର୍ଡ଼ ମଝିରେ ବହୁତ ଗ୍ୟାପ୍ ରହିଯାଉଛି, ଯେତେବେଳେ ବହୁତ ଗ୍ୟାପ୍ ହେଇଯିବ ଆଉ ଆମେ ମିସ୍ କରୁଛୁ, ସେ ସମୟ ଡିଫିକଲ୍ଟ ହେଇପାରେ।
ହୁଁ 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 ଓକେ।
ତ ତାଙ୍କୁ ବହୁତ ସ୍ପେସ୍ ମିଳିଯିବ, ଆମ ଖେଳାଳି ତାଙ୍କୁ ଡିଷ୍ଟର୍ବ କରିବା ପାଇଁ ସମୟ ପାଇବେ ନାହିଁ।
ଯେଉଁଥିପାଇଁ ସେ ତ ଚୌଧୁରୀ କହୁଛନ୍ତି ଯେ ଆମକୁ ମିଡଫିଲ୍ଡରେ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ।
ନିଶ୍ଚୟ, ଆମକୁ ମିଡ଼ଫିଲ୍ଡରେ ବହୁତ ଗୁରୁତ୍ୱ ଦେବାକୁ ପଡ଼ିବ।
ହୁଁ
ଆଉ ତାଙ୍କର ଆଟାକ୍ ବିଲକୁଲ ସଲିଡ୍ ଆଟାକ୍ ଅଛନ୍ତି, ଏକ୍ସପିରିଏନ୍ସ ଆଟାକର ଅଛନ୍ତି।
ଆଚ୍ଛା ହୁଁ
ତ ସେଇ ହିସାବରେ ଆମକୁ ପ୍ରିପେୟାର ହେବାକୁ ପଡ଼ିବ।
ଓକେ। କେବଳ ମହିଳା, କେବଳ ପୁରୁଷ ଦଳ ନୁହନ୍ତି, ମହିଳା ଦଳ ମଧ୍ୟ ଯେହେତୁ ପ୍ରଭାବୀ ପ୍ରଦର୍ଶନ କରୁଛନ୍ତି, ସେ ତ କାଳୁ ଚୌଧୁରୀ, ମୁଁ ଟିକେ ଆପଣଙ୍କ ଠାରୁ ସେ ମହିଳା ଟିମ୍ର ପରଫର୍ମାନ୍ସକୁ ନେଇକି ମଧ୍ୟ ଆନାଲିସିସ୍ କରିବାକୁ ଚାହୁଁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଅଷ୍ଟ୍ରେଲିଆକୁ ହରାଇବା ଗୋଟେ ନିଶ୍ଚିତ ଭାବେ ଗୋଟେ ବଡ଼ ଆହ୍ୱାନ ଥିଲା ମହିଳା ଟିମ୍ ପାଇଁ ଏବଂ ଅଷ୍ଟ୍ରେଲିଆକୁ ହରାଇକି ସେମାନେ ସେମିଫାଇନାଲକୁ ଯେତେବେଳେ ଯାଇଛନ୍ତି, ତ ନିଶ୍ଚିତ ଭାବେ ଗୋଟେ ସମ୍ଭାବନା, ଗୋଟେ ବଡ଼ କନଫିଡେନ୍ସ ସେମାନଙ୍କ ପାଇଁ ମଧ୍ୟ ତିଆରି ହେଉଛି। ତ ଏଇ ଆଧାରରେ ଆମେ ଆଗକୁ କେତେ ଆଶାବାଦୀ ହେଇପାରିବା ଶ୍ରୀଯୁକ୍ତ ଚୌଧୁରୀ?
ଦେଖନ୍ତୁ, ଯେତେବେଳେ ଆମେ ଫାର୍ଷ୍ଟ କ୍ୱାର୍ଟରରେ ଗୋଲ ସ୍କୋର କରିଦେଲେ ପେନାଲ୍ଟି କର୍ଣ୍ଣରରେ, ମୋରାଲ ଟୋଟାଲ ଇଣ୍ଡିଆ ଟିମ୍ର ମୋରାଲ ବଢ଼ିଗଲା।
ହଁ ଆଚ୍ଛା
ସେଇଟା ହେଉଛି ମେନ୍ ମାନେ ପ୍ଲସ୍ ପଏଣ୍ଟ ହେଇଗଲା।
ହୁଁ
ତାପରେ ନିଜେ କଣ୍ଟ୍ରୋଲ ରଖିଲେ। ଆଜି ଯେଉଁ ଯେତିକି ନିଜ କଣ୍ଟ୍ରୋଲରେ ବଲ୍ ରଖିଛନ୍ତି, ମିସ୍ ପାସ୍ ନାହିଁ, କମାଣ୍ଡ ଆଟାକ୍ ଚାଲିଛନ୍ତି, ପୁଣି ରିଟେକଲ୍ ପାଇଁ ପ୍ରସ୍ତୁତ ହେଇଛନ୍ତି ଟିମ୍।
ହୁଁ ହୁଁ ହୁଁ
ଲାଷ୍ଟ ମୁମେଣ୍ଟ, ଲାଷ୍ଟ କ୍ୱାର୍ଟରରେ ଆମେ ପେନାଲ୍ଟି କର୍ଣ୍ଣର ଦୁଇ ତିନିଟା ଆମ ଏଗନେଷ୍ଟରେ ହେଇଗଲା ସମ୍ ମିସ୍ଅଣ୍ଡରଷ୍ଟାଣ୍ଡିଂ ଲାଗି, ନହେଲେ ଆଉଟଲେଟ୍ ପିଲା ବଢ଼ିଆ ଖେଳିଛନ୍ତି।
ହୁଁ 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 ହୁଁ
ଯେଉଁ କଣ୍ଟ୍ରୋଲ ରଖୁଛନ୍ତି, ସେ କଣ୍ଟ୍ରୋଲଟା ନିହାତି ଦରକାର।
ଆଚ୍ଛା
ଆମେ ରିଟେକଲ୍ କରିକି ଯେଉଁ ତାଙ୍କର ଯେଉଁ ଆଟାକିଂ ଯେଉଁ ସ୍ପିଡ଼ଟାକୁ ଯେଉଁ କଣ୍ଟ୍ରୋଲ ରଖିଦେଲେ ଆମେ, ସେଇଟା ଆମକୁ ପ୍ଲସ୍ ପଏଣ୍ଟ ହେଇଗଲା।
ହୁଁ ହୁଁ ଓକେ। ନାଇଁ, ଆ ଭିତରେ ଶ୍ରୀଯୁକ୍ତ ଚୌଧୁରୀ, ଆମେ ପ୍ରାଥମିକ ସ୍ତରରେ ମହିଳା ହକି ଟିମ୍ର ଯେତେବେଳେ ପ୍ରଦର୍ଶନ ଦେଖୁଥିଲୁ, ବହୁତ ମାତ୍ରାରେ ପ୍ରଭାବୀ ନଥିଲା, ଟିକେ ନୈରାଶ୍ୟଜନକ ଥିଲା।
ତେଣୁ ସେଇ ହିସାବରେ ଆମକୁ
କିନ୍ତୁ ଆପଣ କହିପାରନ୍ତି ଯେତେବେଳେ ଆୟାରଲାଣ୍ଡର କଥା ଆସିଲା, ତାପରଠୁ ଗୋଟେ କମ୍ବ୍ୟାକ୍ କଲା ଭଳି ଅଷ୍ଟ୍ରେଲିଆ ଟିମ୍, ମହିଳା ଟିମ୍ ଆୟାରଲାଣ୍ଡ ପରଠାରୁ ଟିକେ ପ୍ରଦର୍ଶନ ପ୍ରଭାବୀ, ଆୟାରଲାଣ୍ଡ କୁହନ୍ତୁ, ଦକ୍ଷିଣ ଆଫ୍ରିକା କୁହନ୍ତୁ, ଏମାନଙ୍କ ପ୍ରଦର୍ଶନ ଟିକେ ଭଲ ରହିଲା। ତେଣୁ ଗୋଟେ ଭଲ କମ୍ବ୍ୟାକ୍ ଅନ୍ତତଃ କରିପାରିଲା ମହିଳା ହକି ଟିମ୍, ଏତିକି ତ ପର୍ଯ୍ୟନ୍ତ କୁହାଯାଇପାରିବ। କିନ୍ତୁ ଅଷ୍ଟ୍ରେଲିଆ ଟିମ୍କୁ ହରାଇବା ଏଇଟା ଗୋଟେ ଷ୍ଟ୍ରାଟେଜିକ୍ ମୁଭମେଣ୍ଟ ଥିଲା ବୋଲି ଆମେ କହିବା, ଗୋଟେ ରଣନୀତି ଯାହାକି ସଫଳତା ଆଣିଦେଇଛି ମହିଳା ହକି ଟିମ୍କୁ ନା?
ନିଶ୍ଚୟ, ଗୋଟେ ରଣନୀତିର ଯେଉଁ ଆମର ମେନ୍ ଷ୍ଟାର୍ଟର ଥିଲା ଯେ ଆମେ ତାଙ୍କର ଯେଉଁ ସ୍ପିଡ଼ଟାକୁ କଣ୍ଟ୍ରୋଲ ରଖିବା, ଯେଉଁଟାକି ଆମେ ସକ୍ସେସ୍ ହେଇପାରିଲେ।
ଆଜ୍ଞା ଆଚ୍ଛା ଓକେ
ଆଉ ଆମେ ଯଦି ଆଉ ଦେଖନ୍ତୁ, ମେଜର ପେନିଟ୍ରେସନ୍ କରୁଛନ୍ତି, ଆମେ ତାଙ୍କର ସୁଟିଂ ସର୍କଲ ପହଞ୍ଚିଲା ପରେ ସେମାନେ ଏତେଟା ଆମ ଉପରେ ଆଟାକ୍ କରିନା, ଖାଲି ପେନାଲ୍ଟି କର୍ଣ୍ଣର କ୍ରିଏଟ୍ ହେଇଛି।
ହୁଁ ହୁଁ ହୁଁ
ଆଉ ଯାହା ଖେଳିଛନ୍ତି ପିଲା ମିଡଫିଲ୍ଡରୁ ଟୋଟାଲ ଆଟାକିଂ ପର୍ଯ୍ୟନ୍ତ ସପୋର୍ଟିଂ ଯାଇଛନ୍ତି, ଆଟାକର ପ୍ଲସ୍ ଆସିକି ଡିଫେନ୍ସକୁ ସପୋର୍ଟ କରୁଛନ୍ତି।
ଆଜ୍ଞା ହୁଁ
ସେଥିପାଇଁ ତାଙ୍କର ପୁରା ଟୋଟାଲ ଅଷ୍ଟ୍ରେଲିଆନ ଟିମ୍ର ଆଟାକିଂ କୋଲାପ୍ସ ହେଇଗଲା।
ହୁଁ ନିଶ୍ଚିତ ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେଉଁ ସ୍ଥିତିକୁ ଦେଖିଛେ, ଭାରତୀୟ ମହିଳା ଟିମ୍ର ଯେଉଁ ପ୍ରଦର୍ଶନକୁ ଦେଖିଛେ, ଆଗକୁ ଆହୁରି ଭଲ ସେମାନେ ପ୍ରଦର୍ଶନ କରିବେ, ଭଲ ପ୍ରଭାବୀ ରହିବେ, ଏତିକି ଅନ୍ତତଃ ଆଶା କରାଯାଇପାରେ। ଏବଂ ଟିମ୍ ଇଣ୍ଡିଆର କଥା ଯେତେବେଳେ କହୁଛେ, ଆମେ ନିଶ୍ଚିତ ଭାବେ ଓଡ଼ିଶାର ଖେଳାଳିଙ୍କୁ ନେଇକି ବହୁତ ମାତ୍ରାରେ ଗର୍ବ କରୁଛେ। ଆଜି ମଧ୍ୟ ଆମେ ଦେଖିଛେ, ଗତକାଲି ମଧ୍ୟ ଆମେ ଦେଖିଥିଲେ ଯେ କେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିମ୍ର ଖେଳାଳିମାନଙ୍କୁ ଉତ୍ସାହିତ କରୁଥିଲେ, କେଉଁଭଳି ଭାବେ ସେ ନିଜେ ଟିମ୍ର ପ୍ରଦର୍ଶନକୁ ଦେଖୁଥିଲେ। ତେଣୁ କୋଉଠି ନା କୋଉଠି ଆମକୁ ମଧ୍ୟ ଉତ୍ସାହିତ କରୁଛି ଯେ ଟିମ୍ ଇଣ୍ଡିଆରେ ଆମର ଖେଳାଳିମାନେ ମଧ୍ୟ ବେଶ ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ଆଗକୁ ସେମାନେ ମଧ୍ୟ ଭଲ ସ୍ଥିତିରେ ଟିମ୍କୁ ଆଣି ପହଞ୍ଚେଇବେ। ଗୋଟେ ବଡ଼ ସଫଳତା ଓଡ଼ିଶା ପାଇଁ ଆସିବ, ସାରା ଦେଶ ପାଇଁ ଆସିବ, ଆକୁ ନେଇକି ବହୁତ ମାତ୍ରାରେ ଆଶାବାଦୀ। ଶ୍ରୀଯୁକ୍ତ ଦିଲୀପ ତିର୍କି, ନିଶ୍ଚିତ ଭାବେ ଆପଣଙ୍କୁ ମଧ୍ୟ ବହୁତ ମାତ୍ରାରେ ଖୁସି ଲାଗୁଥିବ, କାରଣ ସବୁବେଳେ ଗୋଟେ କ୍ରିକେଟର ଦେଶ ଭାରତ ବୋଲି ପରିଗଣିତ ହୋଇଥାଏ। ଯଦିଓ ଆମର ରାଷ୍ଟ୍ରୀୟ ଖେଳ ହେଉଛି ହକି, ଆ ଭିତରେ ହକି କେଉଁଠି ନା କେଉଁଠି ଗୋଟେ ଭଲ ସ୍ଥିତିକି ଆସିଛି। ଆଜି ହକିକୁ ନେଇକି ସମସ୍ତେ ଉତ୍ସାହିତ, ସମସ୍ତେ ହକିକୁ ଗୋଟେ ବିଶ୍ୱ ଚାମ୍ପିୟନ ସ୍ତରରେ ଦେଖିବାକୁ ଚାହୁଁଛନ୍ତି। ତ ନିଶ୍ଚିତ ଭାବେ ଦିନ ବଦଳୁଛି, ସ୍ଥିତି ମଧ୍ୟ ବଦଳୁଛି।
ନିଶ୍ଚୟ, ଆମେ ସମସ୍ତେ ବିଗତ 30-40 ବର୍ଷ ହେଲାଣି ଆମେ ହକି ପ୍ରତି ଚିନ୍ତା କରୁଥିଲୁ, କେବେ ଆମେ ଟିମ୍ଟା ମେଡ଼ାଲ ଆଣିବ ଅଲିମ୍ପିକ୍ସରେ, ମେଜର ଟୁର୍ଣ୍ଣାମେଣ୍ଟରେ କିଭଳି ଭଲ ପରଫର୍ମାନ୍ସ କରିବେ।
ହୁଁ ଆଚ୍ଛା। ହୁଁ
କିନ୍ତୁ ଆଜି ଏଇ ଅଲିମ୍ପିକରେ ସମସ୍ତଙ୍କର ଚିନ୍ତାଧାରାକୁ ଚେଞ୍ଜ କରିଦେଇଛି।
ଆଚ୍ଛା।
ଆଜି ପ୍ରୁଭ୍ କରିଦେଇଛି ଆମର ମେନ୍ସ ଟିମ୍, ଓମେନ୍ସ ଟିମ୍ ଦୁଇଟା ଯାକ କି ଆମେ ସେମିଫାଇନାଲକୁ ଯାଇପାରିବା, ଆମେ ମେଡ଼ାଲ ଜିତିପାରିବା।
ହୁଁ ହୁଁ
ଦେଖନ୍ତୁ, ଆମେ ସମସ୍ତେ ଆଜି ଏକ୍ସାଇଟେଡ଼ ହେଇକି ଆମେ ସମସ୍ତେ ଖୁସି ଅଛୁ।
ଆଜ୍ଞା।
ପୁରା ଭାରତ ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀରୁ ନେଇକି ଆମର କେତେ ମନ୍ତ୍ରୀ, ଆମର ଷ୍ଟେଟ୍, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରିଛନ୍ତି।
ହୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିଜେ ଉତ୍ସାହିତ କରିଛନ୍ତି ଖେଳାଳି। ହୁଁ
ହଁ, ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରିକି କହିଛନ୍ତି, ଉତ୍ସାହିତ ହେଇକି ନିଜେ ମ୍ୟାଚ୍ ଦେଖୁଥିଲେ।
ହୁଁ ଏକ୍ଜାକ୍ଟଲି।
କିନ୍ତୁ କେତେ ସମସ୍ତେ ଆମର ଯେଉଁ ସ୍ପୋର୍ଟସ୍ ପ୍ରତି ସମସ୍ତଙ୍କର ଚାହିଦା ବଢ଼ିଛି।
ହୁଁ
ସମସ୍ତେ ଚାହୁଁଛନ୍ତି କି ଆମର ହକିର ଖେଳାଳିମାନେ ପୁଅ ଝିଅ ଭଲ ପରଫର୍ମାନ୍ସ କରନ୍ତୁ ଏବଂ ଆଗକୁ ମେଡ଼ାଲ ଜିତନ୍ତୁ।
ହୁଁ ଆଜ୍ଞା।
ଏବଂ ଦେଖନ୍ତୁ, ଆମର ଓଡ଼ିଶାର ଖେଳାଳି, ଆପଣ କହିଲେ, ଆମର ଓଡ଼ିଶାର ଖେଳାଳିମାନେ ତାଙ୍କ ପରଫର୍ମାନ୍ସ ସେମାନେ ପ୍ରଭାବିତ କରୁଛି ଆମ ସମସ୍ତଙ୍କୁ।
ହୁଁ ହୁଁ
ଦେଖନ୍ତୁ, ପୁରୁଷରେ ଆମର ଅମିତ ରୋହିତ ଦାସ ବହୁତ ଭଲ ପରଫର୍ମାନ୍ସ ତାଙ୍କର ରହିଲା ଖେଳରେ ଏବଂ ଫାର୍ଷ୍ଟ ରନର ହିସାବରେ ବହୁତ ବଲ୍ ସେ ଷ୍ଟପ୍ କରିଛନ୍ତି, ରୋକିଛନ୍ତି।
ହୁଁ ହୁଁ ହୁଁ
ଆମର ବୀରେନ୍ଦ୍ର ଲାକରା ବି ମଝିରେ ବହୁତ ଭଲ ପରଫର୍ମାନ୍ସ କରିଛନ୍ତି। ଆଉ ଝିଅ ପିଲାରେ ଆମର ଦୀପ ଗିରେଶ ଏକା, ଦୀପ ଗିରେଶ ଏକା ମୋ ମତରେ ସେ ଆମର ଓମେନ୍ସ ଟିମ୍ର ବ୍ୟାକବୋନ୍ ହେଇକି ଅଛନ୍ତି ବର୍ତ୍ତମାନ।
ହୁଁ ହୁଁ ହୁଁ
ସୋ ସମସ୍ତେ ଓଡ଼ିଆ ଖେଳାଳି ଯେତେ ସମୟ ବି ତାଙ୍କୁ ଚାନ୍ସ ମିଳିଛି, ସେମାନେ ତାଙ୍କର ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି।
ଓକେ, ନିଶ୍ଚିତ ଭାବେ ଯେଉଁଭଳି ଭାବେ ଆମର ପ୍ରଦର୍ଶନ ରହୁଛି, ଆପଣ ଯେମିତି କହିଲେ ଅମିତ ରୋହିଦାସଙ୍କ କଥା କୁହନ୍ତୁ ବା ବୀରେନ୍ଦ୍ର ଲାକ୍ରାଙ୍କ କଥା କୁହନ୍ତୁ ବା ମହିଳା ଟିମ୍ର ଦୀପଙ୍କ କଥା କୁହନ୍ତୁ, ତ ସମସ୍ତେ ପ୍ରଭାବୀ ପ୍ରଦର୍ଶନ କରୁଛନ୍ତି ଏବଂ ଦଳ କିଭଳି ଭଲ ସ୍ଥିତିକୁ ଆସିବ, ଦଳରେ ସେମାନଙ୍କର ଅବଦାନ କେତେ ମାତ୍ରାରେ ବହୁତ ରହିବ ତା ଉପରେ ମଧ୍ୟ ଗୁରୁତ୍ୱ ରଖିଛନ୍ତି। କିନ୍ତୁ ଯେମିତି ଷ୍ଟ୍ରାଟେଜିକୁ ନେଇକି, ରଣନୀତିକୁ ନେଇକି ଆମେ ଟିକେ ଚିନ୍ତା ପ୍ରକଟ କରୁଛେ, ଆଗକୁ ଯେହେତୁ ଆହୁରି ବଡ଼ ବଡ଼ ଚ୍ୟାଲେଞ୍ଜ ରହିଛି, ସେ ସ୍ଥିତିରେ ଆମେ କିଭଳି ସଫଳ ହେଇପାରିବା, ବିଶେଷ କରିକି ଯେଉଁ ଆଧାରରେ କୋଚ୍ ମଧ୍ୟ ଶ୍ରୀଯୁକ୍ତ ଚୌଧୁରୀ ମଧ୍ୟ ଯେଉଁ କଥା କହୁଥିଲେ ଯେ କିଭଳି କେଉଁ କେଉଁ ଦିଗରେ ଆମକୁ ଅଧିକ ଫୋକସ୍ ହେବାକୁ ପଡ଼ିବ, ମିଡଫିଲ୍ଡକୁ ଆହୁରି ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ଡିଫେନ୍ସ ଯେତିକି ଷ୍ଟ୍ରଙ୍ଗ ଅଛି ତା ଉପରେ ମଧ୍ୟ କାମ କରିବାକୁ ପଡ଼ିବ, ଏଥିସହିତ ଆମେ ଚେଞ୍ଜ କିଭଳି କରିପାରିବା ଏବଂ ଫରୱାର୍ଡ଼ରେ କେତେ ଭଲ ଯାଇକି ତାକୁ ଗୋଲକୁ ପେନାଲ୍ଟି ମାନେ ଗୋଲ କରିବା ପାଇଁ ଯେଉଁ ତରିକା ରହିଛି, ଯେଉଁ ଷ୍ଟ୍ରାଟେଜି ରହିଛି, ପେନାଲ୍ଟି କର୍ଣ୍ଣର କେତେ ଅଧିକ ହେଇପାରିବ ଏବଂ ତାକୁ କେତେ କନଭର୍ଟ କରିପାରିବା, ଏସବୁ ଦିଗ ଉପରେ ଆମକୁ କାମ କରିବାକୁ ପଡ଼ିବ। ତେଣୁ ପୁରୁଷ ହକି ଦଳ ହୁଅନ୍ତୁ ବା ମହିଳା ହକି ଦଳ ହୁଅନ୍ତୁ, ନିଶ୍ଚିତ ଭାବେ ଆ ଉପରେ ଅଧିକରୁ ଅଧିକ ଗୁରୁତ୍ୱ ରଖିବେ ଏବଂ ସେମାନଙ୍କ ସହିତ ପୁରା ଦମରେ ଆମର ପ୍ରଦର୍ଶନ ମଧ୍ୟ ପ୍ରଭାବୀ ରହିବ, ତା ଉପରେ ମଧ୍ୟ ଗୁରୁତ୍ୱ ରହିବ। କିନ୍ତୁ ଏଥିସହିତ ଆଉ ଗୋଟିଏ କଥା ମୁଁ ଟିକେ ଶ୍ରୀଯୁକ୍ତ ଚୌଧୁରୀ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି। ଆମେ ବେଲଜିୟମର ମ୍ୟାଚ୍ କଥା ଯଦି କହିବା, ବିଗତ ସବୁ ମ୍ୟାଚ୍ ଆପଣ ଦେଖିପାରନ୍ତି, ବେଲଜିୟମ ସହିତ 2019ର ଟୁର୍ର ମ୍ୟାଚ୍କୁ ମଧ୍ୟ ଦେଖିପାରନ୍ତି, ପ୍ରଦର୍ଶନ ଟିମ୍ ଇଣ୍ଡିଆର ଯେ ବହୁତ ନୈରାଶ୍ୟଜନକ ତାହା କୁହାଯାଇପାରିବନି, ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଅନେକ ସମୟରେ ସାମ୍ନାକୁ ଆସିଥିଲା। ତ ଏଭଳି ସ୍ଥିତିରେ ଆମେ କେତେ ସହଜ ବୋଲି ୟାକୁ ଭାବିବା ଯେ ବେଲଜିୟମକୁ ଚେଜ୍ କରିବା ପାଇଁ ଟିମ୍ ଇଣ୍ଡିଆକୁ କେତେ ସହଜ ହେବ, ନା ପୁଣି ଏକ ସଂଘର୍ଷପୂର୍ଣ୍ଣ, ପୁଣି ଏକ ଟଫ୍ ମ୍ୟାଚ୍ ଦେଖିବାକୁ ପଡ଼ିବ?
ଏଇଟା ଶୁଣନ୍ତୁ, ସହଜ। ଆମେ ଅଷ୍ଟ୍ରେଲିଆ ଏଗନେଷ୍ଟ ମଧ୍ୟ ଭଲ ପ୍ରଦର୍ଶନ କରିଛେ, କିନ୍ତୁ ଆମେ ସ୍କୋର କରିପାରିଲେନି, ଅଷ୍ଟ୍ରେଲିଆ ସ୍କୋର କଲା।
ଆଜ୍ଞା। ହୁଁ
ଦେଖନ୍ତୁ, ଆମେ ପେନାଲ୍ଟି କର୍ଣ୍ଣର ଷ୍ଟ୍ରାଟେଜି ଦିଅନ୍ତୁ, ପେନାଲ୍ଟି କର୍ଣ୍ଣର କେତେ ମିସ୍ ହେଇଛି।
ହୁଁ
ଫିଲ୍ଡ ଗୋଲ୍ ଯେଉଁଟା ମାନେ ଡେଞ୍ଜର ଜୋନ୍ରୁ ବଲ୍ ବାହାରେ ମାରିଛନ୍ତି ପିଲା, ଯେଉଁଟାକି ଆମକୁ ଡିଫେନ୍ସ ଉପରେ ପ୍ରେସର ହେଇଗଲା, ଯେଉଁଟାକି ସ୍କୋର ଅଟୋମେଟିକ୍ ସ୍କୋରିଂ।
ଆଜ୍ଞା। ହୁଁ
ଆମେ ଯେତେବେଳେ ଇକ୍ୱାଲାଇଜ୍ କରିବା ଚଢ଼ିଲେ ପିଲା, ଅଟୋମେଟିକ୍ ଆମ ଉପରେ ପ୍ରେସର ହେଇକି ଟିମ୍ ଗୋଲ୍ ଖାଇଲା।
ଓକେ।
ବେଲଜିୟମ ଆମ ସହିତ ଯେଉଁ ଖେଳିବ ମ୍ୟାଚ୍, ପୁରା ଟକ୍କର ରହିବ, ଅପ୍ ଆଣ୍ଡ ଡାଉନ୍ ମ୍ୟାଚ୍ ରହିବ।
ହଁ
ସେ ଭିତରେ ଯିଏ ଯେଉଁ ମାନେ ଆମେ ଯଦି ଚାନ୍ସ ପାଉ, ଆକୁ ତାକୁ ୟୁଟିଲାଇଜ୍ କରୁ, ତା ଯିଏ ଫାଷ୍ଟ ଲିଡ୍ ନେବ ସେ ନିଶ୍ଚୟ ଆଗକୁ ମାନେ ଅପର ହ୍ୟାଣ୍ଡରେ ରହିବ।
ହଁ ହଁ ନିଶ୍ଚିତ ଭାବେ ଆମ ଚାନ୍ସ ଏକଦମ ଆମ ଚାନ୍ସକୁ କେତେ ଆମେ କନଭର୍ଟ କରିପାରିବା, ସେ ଲିଡ୍ କେତେ ମାତ୍ରାରେ ଆମେ ଗୋଲ୍ଡରେ କନଭର୍ଟ କରିପାରିବା, ସେଇଟା ହିଁ ଆମ ଉପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ଫାର୍ଷ୍ଟ କ୍ୱାର୍ଟର ଆମକୁ ଲିଡ୍ ନେବାକୁ ପଡ଼ିବ।
ଏବଂ କିନ୍ତୁ ଯେଉଁ କଥା ଆପଣ କହୁଥିଲେ, ଆମେ କମ୍ବାଇଣ୍ଡ ଗୋଲ କେତେ କରିପାରୁଛେ, ସମସ୍ତେ ମିଶିକି ଅନ୍ତତଃ ତାକୁ ଗୋଲରେ କେତେ କନଭର୍ଟ କରିପାରୁଛେ, ସେଇଟା ହିଁ ସବୁଠୁ ଆମ ପାଇଁ ଗୋଟେ ସଫଳତାର ଚାବିକାଠି ହେବ। ଯେଉଁ ଉପରେ ସହିତ ଦିଲୀପ ତିର୍କି ମଧ୍ୟ କହୁଛନ୍ତି ଯେ ଆମର ପୁରା ଟିମ୍ ସେଇ ଆଧାରରେ ଖେଳୁଛନ୍ତି ଏବଂ କେଉଁଠି ନା କେଉଁଠି ବିଗତ ଦିନର ଯାହା ବି ତ୍ରୁଟି ଥିଲା, ଯାହା ବି ଛୋଟମୋଟ ଗ୍ୟାପ୍ ଥିଲା, ତାକୁ ଅନ୍ତତଃ ସଜାଡ଼ିକି ଟିମ୍ ଆଗକୁ ଯାଉଛି। ଓଡ଼ିଆ ଖେଳାଳି ହିସାବରେ ଦୁଇ ଜଣ ମଧ୍ୟ ବେଶ ପ୍ରଭାବୀ ପ୍ରଦର୍ଶନ ସେଠି କରୁଛନ୍ତି। ତେଣୁ ଆଗାମୀ ଦିନରେ ବହୁତ ମାତ୍ରାରେ ଆମେ ଆଶାବାଦୀ ନିଶ୍ଚିତ ଭାବେ ହେଇପାରିବା। ଆ ଭିତରେ ମହିଳା ଟିମ୍ ପାଇଁ ଯଦି କହିବା ସହିତ ଦିଲୀପ ତିର୍କି, ଆଗକୁ ଯେଉଁ ମ୍ୟାଚ୍ ଆସୁଛି ଏଇଟା ଟିକେ କଷ୍ଟକର ହେବ କି? କାରଣ ଅଷ୍ଟ୍ରେଲିଆକୁ ହରାଇବା ନିଶ୍ଚିତ ଭାବେ ଗୋଟେ ଚ୍ୟାଲେଞ୍ଜ ଥିଲା, କିନ୍ତୁ ଆଗକୁ ଯେଉଁ ମ୍ୟାଚ୍ ଆସୁଛି ସେଇଟା ଟିକେ କଷ୍ଟକର ସ୍ଥିତି ଆଣିପାରେ କି ମହିଳା ଟିମ୍ ପାଇଁ?
ନିଶ୍ଚୟ ମୁଁ କହିବି ଡିଫିକଲ୍ଟ, ଟଫ୍ ରହିବ ଟିକେ ମୁଁ ଭାବୁଛି, କାହିଁକି ଅର୍ଜେଣ୍ଟିନା ଏକ୍ସପିରିଏନ୍ସ ହିସାବରେ ଆମେ ଦେଖିବା ଆଉ ତାଙ୍କର ପାଷ୍ଟ ପରଫର୍ମାନ୍ସ ହିସାବରେ ଦେଖିବା, ତାମାନେ ଭଲ ପରଫର୍ମାନ୍ସ କରିକି ଆସିଛନ୍ତି ଏବଂ ବର୍ତ୍ତମାନ ସେମାନେ ଟପ୍ ଟିମ୍।
ହଁ ଆଜ୍ଞା। ହୁଁ ହୁଁ ଆଜ୍ଞା।
ଏବଂ ଆଜି ମଧ୍ୟ ଆମେ ଦେଖିଲୁ ତାଙ୍କୁ ପରଫର୍ମାନ୍ସ ଏଗ୍ରେସିଭ ଖେଳୁଛନ୍ତି, ପରଫେକ୍ଟ ହକି ଖେଳୁଛନ୍ତି।
ହୁଁ
ସୋ ସେ ଦୃଷ୍ଟିରୁ ମୁଁ କହିବି କି ନିଶ୍ଚୟ ଆମ ପାଇଁ ଟଫ୍ ରହିବ, କିନ୍ତୁ ଇମ୍ପସିବୁଲ୍ ନାହିଁ, କାହିଁକି ଆଜିର ଯେଉଁ ମ୍ୟାଚ୍ଟା ଆମେ ଦେଖିଲୁ ଅଷ୍ଟ୍ରେଲିଆ ସାଙ୍ଗରେ, ସୋ ଯେଭଳି ଭାବରେ ଆମେ ଦେଖିଲୁ ଟିମ୍ର ଫିଟନେସ୍ରେ ଆମେ କ୍ୱେଶ୍ଚନ୍ କରିପାରିବା ନାହିଁ।
ହୁଁ ଏକ୍ଜାକ୍ଟଲି। ହୁଁ
ଯାହା ଆଜି ଆମେ ଦେଖିଲୁ, ମୋ ମତରେ ଯଦି ଟିମ୍ର ଫିଟନେସ୍କୁ ନେଇକି କିଛି କ୍ୱେଶ୍ଚନ୍ ନାହିଁ, ତାହେଲେ ମୋ ମତରେ କିଛି ଅସୁବିଧା ହେବା କଥା ନାହିଁ।
ହୁଁ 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 ହୁଁ
ହଁ, ଏତିକି ଯେଉଁ ବଡ଼ ବଡ଼ ଟିମ୍, ପୃଥିବୀ ସାରାରେ ଯେଉଁ ବଡ଼ ବଡ଼ ଟିମ୍ ଅଛନ୍ତି,
ହୁଁ ହୁଁ
ତାଙ୍କର ଯେଉଁ ଅପରଚ୍ୟୁନିଟି ମିଳେ ତାଙ୍କୁ, ସେମାନେ ଗୋଲ କରିଯାଆନ୍ତି, ସର୍ଟ କର୍ଣ୍ଣର ହଉ ୟା ଫିଲ୍ଡ ଗୋଲ ହଉ, ବାସ୍ ଏତିକି ଡିଫରେଣ୍ଟ ଆଉ ଡିଫରେନ୍ସ ରହିଥାଏ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ ହୁଁ
ଆଉ ଯେଉଁ କେତେ ଗୁଡ଼ିଏ ଟିମ୍ ଆମେ ମିସ୍ ପରେ ମିସିଂ ପରେ ମିସ୍ ମିସ୍ ପରେ ମିସିଂ କରି କରି ଚାଲିଥାଉ, ତାଙ୍କୁ ଡିଫିକଲ୍ଟ ହେଇଥାଏ।
ହୁଁ ହୁଁ
ଆଉ ବେଳେବେଳେ ଆମ ଭାରତର ବି ସେଇ ସିଚୁଏସନ୍ ଆସିଛି ବହୁତ ଥର। ଆମେ ବହୁତ ଥର ଆମେ ଡିରେ ଗଲାବେଳେ ଆମେ ଶୀଘ୍ର ଜଲ୍ଦି ବାଜିରେ ଆମେ ଶୀଘ୍ର ବଲ୍ ଲୁଜ୍ କରିଯାଉ।
ଆଜ୍ଞା। ଓକେ।
ସୋ ଏତିକି ଡିଫରେନ୍ସ। ତ ଏଇ ଆଜି ଯେଭଳି ଭାବରେ ଆମେ ପେସେନ୍ସ ହେଇକି ଖେଳିଲୁ, ରଙ୍ଗ ମିଷ୍ଟେକ୍ କଲୁ, ମୁଁ ଏତିକି ମୁଁ ଦେଖିଛି ଆମର ନେହା ପାଖରେ ବଲ୍ ଅଛି, ତିନି ଚାରି ଜଣ ତାକୁ ଗ୍ରୁପ୍ ଟ୍ୟାକେଲ୍ କରୁଛନ୍ତି, ସେଠୁ ବି ସେ ବାହାରି ଯାଉଛି।
ହଁ ହଁ ଆଚ୍ଛା।
ସୋ ସେଠୁ ବି ସେ ଡଚ୍ ଦେଇକି ସେ ବଲ୍ କଣ୍ଟ୍ରୋଲ କରିକି ବାହାରି ଯାଉଛି ଆଉ ପାସ୍ ଦେଉଛି।
ହଁ
ତ ଏଇ ଯେଉଁ ହକି ଦେଖିବାକୁ ମିଳୁଛି, ଏଇ ହକି ଯଦି ଖେଳିବେ କାଲି ମଧ୍ୟ, ମୁଁ ଭାବୁଛି ନିଶ୍ଚୟ ଟିମ୍ର ପରଫର୍ମାନ୍ସ ଭଲ ରହିବ ଆର୍ଜେଣ୍ଟିନା ସହିତ ମଧ୍ୟ।
ହଁ ହୁଁ ନିଶ୍ଚିତ ଭାବେ ଆମକୁ ତାରି ଉପରେ ହିଁ କାମ କରିବାକୁ ପଡ଼ିବ, ଟିକେ ବାଲାନ୍ସ ହେଇକି ଅନ୍ତତଃ ଖେଳିବାକୁ ପଡ଼ିବ, ଯେଉଁ ଆଧାରରେ ଆପଣ ମଧ୍ୟ ଆନାଲିସିସ୍ କରୁଛନ୍ତି, ସହିତ ଚୌଧୁରୀ ମଧ୍ୟ ଆନାଲିସିସ୍ କରୁଛନ୍ତି। ଟିମ୍ ଇଣ୍ଡିଆର ପୁରା ସବୁ ଖେଳାଳି, ଉଭୟ ମହିଳା ଏବଂ ପୁରୁଷ ଉଭୟ ଟିମ୍ର ଖେଳାଳି ନିଶ୍ଚିତ ଭାବେ ନିଜକୁ ତର୍ଜମା କରୁଥିବେ ଏବଂ ଆଶା କରିବା ଯେ ସେମାନେ ଭଲ ପ୍ରଦର୍ଶନ କରିବେ ଏବଂ ଭାରତ ପାଇଁ ଭଲ ସୁଯୋଗ, ଅନ୍ତତଃ ସ୍ୱର୍ଣ୍ଣ ପଦକଟି ଆସିବା ସମସ୍ତଙ୍କର ଆଶାରେ ରହିଛି, ସଫଳତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ସମୟ ସରିଛି, ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ମୁଦ୍ଦାକୁ ଏଇଠି ରଖୁଛୁ, ନମସ୍କାର।